ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ୬ଟି ପ୍ରକଳ୍ପ। ଜିଲ୍ଲାପାଳ ବିନୀତ ଭରଦ୍ବାଜ ରାଇରଙ୍ଗପୁର ଗସ୍ତରେ ଆସି ୬ଟି ପ୍ରକଳ୍ପକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପ୍ରକଳ୍ପ ମଧ୍ୟରେ ରାଇରଙ୍ଗପୁର ପୁରୁଣା ଘାଟି ୱାର୍ଡ ନମ୍ବର ୮ରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଯୋଗ କେନ୍ଦ୍ର ଉଦ୍ଘାଟନ ହୋଇଛି, ଯାହାକି ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ଲୋକେ ଲାଭ ପାଇପାରିବେ। ସେହିପରି ବହୁ ପ୍ରତୀକ୍ଷିତ ରାଇରଙ୍ଗପୁର ବସ୍ ଷ୍ଟାଣ୍ଡରେ ଯାତ୍ରୀ ନିବାସର ଅତ୍ୟାଧୁନିକ ଚାରିଟି ବିଶ୍ରାମ କକ୍ଷ ଉଦ୍ଘାଟନ କରାଯାଇଛି। ଏହା ସହ ମୁକ୍ତା ଯୋଜନାରେ ବସ୍ଷ୍ଟାଣ୍ଡରେ ଭେଣ୍ଡିଂ ଜୋନ୍ ଖୋଲି 22ଟି ଦୋକାନ ଗୃହ ନିର୍ମାଣ କରାଯାଇଛି, ଯାହାକି ଉଠା ଦୋକାନୀଙ୍କୁ ପ୍ରଦାନ କରାଯିବ। ସେହିଭଳି ବସ୍ଷ୍ଟାଣ୍ଡରେ ଅସହାୟ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ପ୍ରୟାସ ନାମକ ଏକ ଉଦ୍ଘାଟନ କରାଯାଇଛି, ଯେଉଁଥିରେ ସ୍ୱଚ୍ଛଳ ବର୍ଗର ଲୋକେ ସେମାନଙ୍କ ଅବ୍ୟବହୃତ ସଫା ଲୁଗାପଟାକୁ ଏଠାରେ ଲିଖିତ ଭାବରେ ଦାନ କରିବେ, ଯାହାକୁ ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ କରାଯିବ। ସେହିଭଳି ରାସ୍ତା ପାର୍ଶ୍ୱରେ ଥିବା ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପାଚେରୀକୁ ଏକ ଛୋଟିଆ ପାର୍କ ସହ ଖୋଲା ବ୍ୟାୟାମଶାଳା ଲୋକାର୍ପିତ କରାଯାଇଛି। ସେହିଭଳି ରାଇରଙ୍ଗପୁର ୬ ନମ୍ବର ୱାର୍ଡରେ ଶ୍ମଶାନ ଘାଟରେ ଏକ ଛୋଟ ପାର୍କ ଏବଂ ଶିଶୁ ରକ୍ଷା କେନ୍ଦ୍ରକୁ ଜିଲ୍ଲାପାଳ ରାଇରଙ୍ଗପୁର ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ସୁରଜ କୁମାର ଦାସ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଧର୍ମେନ୍ଦ୍ର ଶତପଥୀ ଏବଂ ପୌର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।